ଗ୍ରାମବାସୀଙ୍କ ସୁରକ୍ଷାରେ ବିଦେଶୀ ଅତିଥି। ଆମେ କହୁଛୁ ଏହି ବିଦେଶୀ ପକ୍ଷୀଙ୍କ କଥା, ଯାହାଙ୍କ କିଚିରି ମିଚିରି ଶବ୍ଦରେ ଗାଁ ହେଉଛି ମୁଖରିତ। ଚାରିଆଡ଼େ ଥିବା ତେନ୍ତୁଳି ଗଛରେ ବସା ବାନ୍ଧି ଖୁସିରେ ରହୁଛନ୍ତି ଏସିଆନ୍ ଓପନ୍ ବିଲ୍ ଷ୍ଟୋକ୍ ନାମକ ଏହି ବିଦେଶୀ ପକ୍ଷୀ। ନୂଆପଡ଼ା ଜିଲ୍ଲାର ସିନାପାଲି ରେଞ୍ଜ ସୋନବର୍ଷା ଗାଁରେ ଅନେକ ବର୍ଷ ହେବ ଏମାନେ ନିର୍ଭୟରେ ରହିଆସୁଛନ୍ତି। ଲୋକ କୁହନ୍ତି, ଏମାନେ ଆସିଲେ ବର୍ଷା ଋତୁ ଆରମ୍ଭ ହୁଏ ଆଉ ଚାଲିଗଲେ ସରିଯାଏ। ଏହି ପକ୍ଷୀମାନେ ଗ୍ରାମରେ 4ରୁ 5 ମାସ ଅତିଥି ହୋଇ ରୁହନ୍ତି। ଅଣ୍ଡା ଦେଇ ଛୁଆ ବଡ଼ ହେଲା ପରେ ନିଜ ଦେଶକୁ ଚାଲିଯାଆନ୍ତି। ଏହି ସମୟ ଭିତରେ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରୁହନ୍ତି ଏହି ବିଦେଶୀ ଅତିଥି।
ଚେରେ ମାନେ ଆସତ ଆଜ୍ଞା, ଯେନ୍ ବର୍ଷା ଦିନେ ହେସି ଗଞ୍ଚା ଜନେ ଏକା ଆସତ, ଯେନ୍ ରଥଯାତ୍ରା ମହକାକି ସେମାନେ ଆସିକିରି ସେଟା ଗୁଡ଼ା ଗୁଡ଼ି ଅଛେଇକିରି ସେମାନେ ଅଣ୍ଡା ଦେସତ୍। ଅଣ୍ଡା ଦେଇକିରି ସେଟା ଛୁଆ ହେସି ବଲ ତ ଛୁଆମାନେ ଖନେ ବଡ଼ ବଡ଼ ହେଲେ ତାକେ ଇ ଗଛ ସେ ଗଛ କରିକିରି ଉଡ଼ିକିରି ପଲେଇ ଯାଏସତ୍। ହେଁ, ଅଲଗା ବେଲେ ଆର୍ ନି ଆସତ୍ ନାଇଁ, ଖାଲି ବର୍ଷା ଦିନେ ଆସିକିରି ଆରୁ ସେ ଧାନ କଟା ମହକାକେ ଆର୍ ପଲେଇବେ ଯେ ନି ଆସତ୍ ନାଇଁ। ଇ ଚେରେ ମାନେ ରହେସି ଯେ ଆଜ୍ଞା, ଆମକେ ଟିକେ ସବର ବି ଲାଗ୍ସି। ରାତ ଭର କୁଁ କାଁ କୁଁ କାଁ ମାନେ ରହେ ରହେ ହାଟ ବସଲା ପରା ଲାଗୁଥିସି ନେ ହୋ। ସୁରକ୍ଷା ଲାଗି ଆରୁ କାଣା ଆଜ୍ଞା, ସେ ଲୋକମାନକେ ଅଧା ଗଛରେ ତ ଖୁବ୍ ମନା କଲୁ ଯେ ଆଜ୍ଞା ମାନେ ସେ ଫରେଷ୍ଟର ଆଜ୍ଞା ଆସିଥିଲେ ସିନାପାଲିରୁ। ସିନାପାଲିରୁ ଆସିଲେ, ଭଲ୍ କରି ଦେଖ ଚେରେକେ, ଯେନ୍ ମାରଲେ ବି ସେଟା କହିବ ତମର୍ ଗାଁକେ ଆମେ 10,000 ଟଙ୍କା ତମେ ପ୍ରାଇଜ୍ ଦେମୁ, ଚେରେକେ ନି ମାରବ, ଏ ନି କରବ, ତାର୍ ସୁଖେ ଉଡ଼ି ଯିବା ବୋଲିକିରି ଫରେଷ୍ଟର ଆଜ୍ଞା ବି କହିଥିଲେ।
ଆରୁ ଇ ଚେରେଟା ଆଜିକି 10 ବର୍ଷ ହେଲାନେ ଏନେ ଆସିକରି ରହୁଛେ। ତ ସେ ଯେନ୍ ଦିନୁ ଏଇ ଚଢ଼େଇ ଆସିକରି ଆମର୍ ଗାଁରେ ରହେଲା, ସେଦିନୁ ତାକେ ଆମେ ଠିକ୍ ହିସାବେ ସୁରକ୍ଷା ଦେଇକରି ଏକା ରଖୁଛୁଁ। ଯେହେତୁ ଆମର୍ ଗାଁର ପରିବେଶ ଚଢ଼େଇ ଆସ୍ବାର୍ ଲାଗି ପରିବେଶ ଭଲ୍ ଲାଗୁଛେ ଆମ୍କେ। ଜୁଲାଇ ମାସେ ଆସିକରି ତାର୍ ସେ ବସା ଆରମ୍ଭ କରି କରି ଅଣ୍ଡା ଦେଇକରି ଛୁଆ ଜନ୍ମାସି। ଛୁଆ ବଡ଼ ବଡ଼ ହେଲା ପରେ ଆଜ୍ଞା ନଭେମ୍ବର ଆଡ଼େ ସେ ପଲାସି। ହଁ, ସେ ଇଟା ଗୋଟେ ବି ସୂଚନା ଆଜ୍ଞା, ଯେତେବେଲେ ସେ ଚଢ଼େଇ ଏନେକେ ଆସି ହେନୁ ବର୍ଷା ଆରମ୍ଭ ହେସି। ଚଢ଼େଇ ଯେନେ ଗଛରୁ ଯେତେବେଲେ ପଲାସି, ସେତ୍କି ବେଲେ ବର୍ଷା ଛାଡ଼ି ଯାଏସି। ହଁ, ଆମର୍ ଗାଁର ଲୋକ୍ ପୁରା କମିଟି କରି କରି ସୁରକ୍ଷା କରୁଛୁଁ ଆଜ୍ଞା। ଗୋଟେ ଏଇଟା 20 ଜଣିଆ କମିଟି ଗୋଟେ ରେଜିଷ୍ଟର କରି କରି ଫରେଷ୍ଟ ସିନାପାଲି ଫରେଷ୍ଟର ନେ ଯି କରି ଗୋଟେ ବି ରେଜିଷ୍ଟର ବି କରି କରି କମିଟି କରିଛୁ। ସେ କମିଟି ଆମେ ଏନେ ଦେଖାରେଖା କରସୁଁ କରି କହେସୁଁ ଆଜ୍ଞା, ଯଦି ଗୋଟେ ଚଢ଼େଇ ମାରଲ ଆମେ 1000 ଟଙ୍କା ଫାଇନ୍ କରମୁ ବୋଲସୁଁ। ତ ସେ ଡରରେ ଆରୁ ଶିକାର କରବାର୍ ଲାଗି ନି ଆସନ୍।
ଗାଁକୁ କେବଳ ଏସିଆନ୍ ଓପନ୍ ବିଲ୍ ଷ୍ଟୋକ୍ ନୁହନ୍ତି, ବିଗ୍ ଏଗ୍ରେଟ୍, ଇଣ୍ଡିଆନ୍ ସାର୍କ ପ୍ରଜାତିର ବିଦେଶୀ ପକ୍ଷୀମାନେ ମଧ୍ୟ ଆସନ୍ତି। ସୋନବର୍ଷା ଗାଁକୁ ପରିଚୟ ଦେଇଛନ୍ତି ଏହି ବିଦେଶୀ ପକ୍ଷୀ। ତେଣୁ ଗାଁ ଲୋକେ ପକ୍ଷୀଙ୍କ ସୁରକ୍ଷା କରୁଛନ୍ତି। ଖାସ୍ ସେଇଥିପାଇଁ ଗାଁକୁ କୌଣସି ପକ୍ଷୀ ଶିକାରୀ ଆସିବାକୁ ମଧ୍ୟ ଭୟ କରନ୍ତି। ଆଉ ଯଦି କିଏ ପକ୍ଷୀ ଶିକାର କଲା, ତା ଉପରେ ପଡ଼େ 1000 ଟଙ୍କାର ଫାଇନ୍। ବିଭିନ୍ନ ସମୟରେ ବନ ବିଭାଗ କର୍ମଚାରୀ ପକ୍ଷୀଙ୍କ ସୁରକ୍ଷା ନେଇ ଗ୍ରାମବାସୀଙ୍କ ସହ ବୈଠକ କରୁଛନ୍ତି। ଗାଁ ଲୋକଙ୍କ ଏହି ଉଦ୍ୟମକୁ ଡିଏଫ୍ଓ ମଧ୍ୟ ପ୍ରଶଂସା କରିଛନ୍ତି।
ଜୁଲାଇ ମାସରେ ଏସିଆନ୍ ଓପନ୍ ବିଲ୍ ଷ୍ଟର୍କ, ଏଇ ଲୋକାଲ୍ ଭାଷାରେ କୋକଡ଼ା ଚେରେ କହୁଛନ୍, ଏଥିକେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଚଢ଼େଇ ଆସୁଛନ୍ ଆଉ ଏନେ ବସା ବାନ୍ଧିକରି ଅଣ୍ଡା ଦଉଛନ୍। ଅଣ୍ଡା ଦେଲା ପରେ ଛୁଆ କରିକିରି ଅକ୍ଟୋବର ଲାଷ୍ଟ ଆଡ଼କୁ ମାନେ ଛୁଆ ଧରିକି ପଲେଇ ଯାଉଛନ୍। ଯେହେତୁ ପାଖରେ ବାଡ଼ିବାହାଲ ଡ୍ୟାମ୍ ଅଛେ, ତାଙ୍କର ପ୍ରଚୁର ମାତ୍ରାରେ ଖାଦ୍ୟ ଏଠି ମିଲୁଛେ, ଯେପରି ମାଛ, ଛୋଟ ଛୋଟ ଶାମୁକା, ଗେଣ୍ଡା, ସେଗୁଡ଼ାକୁ ଖାଇ ଖୁଆଇକି ଛୁଆମାନଙ୍କୁ ବଡ଼ ବଡ଼ କରିକିରି ଏଠି ରହନ୍ତି। ଆମେ ଯେତେବେଳେ ଜାଣିଲୁ ଏଇ ଗାଁର ପ୍ରତ୍ୟେକ ତେତେଲ ଗଛରେ ଏସିଆନ୍ ଓପନ୍ ବିଲ୍ ଚଢ଼େଇ ବସା ବାନ୍ଧୁଛି ଏବଂ ନିରାପଦ ଭାବରେ ଏଇ ଗାଁରେ ରହୁଛି, ଆମେ ଏଇ ଗାଁରେ ଗୋଟେ କମିଟି କଲୁ। ଗାଁ ମାଲକୁ ସଚେତନ କଲୁ ଯେ ଏଇ ପକ୍ଷୀର ସୁରକ୍ଷା କରିବେ, ଯେକୌଣସି ଲୋକ ଆସିଲେ ତାଙ୍କୁ ମନା କରିବେ କିମ୍ବା ବନ ବିଭାଗକୁ ଖବର ଦେବେ।
8ଟା ତେନ୍ତୁଳି ଗଛରେ ସେମାନେ ବାସ କରୁଛନ୍ତି ଆଉ ତାଙ୍କର ସଂଖ୍ୟା ବି ବହୁତ ଅଛି। ଆମେ ଏମାନଙ୍କୁ ପ୍ରୋଟେକ୍ସନ୍ ଦେଉଛୁ। ଆୱାରନେସ୍ ବ୍ୟାନର୍ ଗୁଡ଼ାକ ବି ଲଗାଯାଇଛି କି ଏମାନଙ୍କୁ ସୁରକ୍ଷା ଦିଆଯାଉଛି ଆଉ ଏମାନଙ୍କୁ ହଣ୍ଟିଂ କରିବେ ନାହିଁ। ଯେହେତୁ ଏଇଟା ଗୋଟେ ଏଇଠି ଲୋକମାନେ ଦାଦନ ପାଇଁ ଯାଉଛନ୍ତି, ତେଣୁ ଆମେ ଚେଷ୍ଟା କରିବା କି କେମିତି ଏଇଠି ଆୱାରନେସ୍ କରିକି କେମିତି ଯେଉଁମାନେ ପକ୍ଷୀ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଇଠି ଆସିପାରିବେ, ଏଇଠି ସୁନ୍ଦର ପକ୍ଷୀମାନଙ୍କୁ ଦେଖିପାରିବେ ଆଉ ସେଥିରେ ଗାଁ ଲୋକମାନଙ୍କର କେମିତି ରୋଜଗାର ହେଇପାରିବ, ସେଇଥିପାଇଁ ଆମେ ବ୍ୟବସ୍ଥା କରିବା।